ରବିବାର ଦିନ ସୁଟକେସ୍ରୁ ଜଣେ ଯୁବତୀଙ୍କ ମୃତଦେହ ମିଳିଥିଲା ଏବଂ ଉଭୟ ମୃତ ଯୁବତୀ ଏବଂ ଅଭିଯୁକ୍ତ ଓଡ଼ିଶା ସୁନ୍ଦରଗଡ଼ର ବୋଲି ଜଣାପଡ଼ିଛି। ମୃତ ଯୁବତୀ ହେଉଛନ୍ତି 25 ବର୍ଷ ବୟସ୍କା ପ୍ରତିମା କିସ୍ପାଟ। ଅଭିଯୁକ୍ତ ସହିତ ତାଙ୍କର ଲିଭ୍ ଇନ୍ ସମ୍ପର୍କ ରହିଥିଲା।
ସୁଟକେସ୍ରେ ମୃତଦେହ ଘଟଣାରେ ମୁମ୍ବାଇରୁ ଓଡ଼ିଶା ଲିଙ୍କ। ଏହି ଘଟଣାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଜଣେ 22 ବର୍ଷ ଯୁବକକୁ ଗିରଫ କରିଛି। ମୁମ୍ବାଇ କୁର୍ଲା ଷ୍ଟେସନରେ ଗତ ରବିବାର ଦିନ ସୁଟକେସ୍ରୁ ଜଣେ ଯୁବତୀଙ୍କ ମୃତଦେହ ମିଳିଥିଲା। ଉଭୟ ମୃତ ଯୁବତୀ ଏବଂ ଅଭିଯୁକ୍ତ ଓଡ଼ିଶା ସୁନ୍ଦରଗଡ଼ର ବୋଲି ଜଣାପଡ଼ିଛି। ମୃତ ଯୁବତୀ ହେଉଛନ୍ତି 25 ବର୍ଷ ବୟସ୍କା ପ୍ରତିମା କିସ୍ପାଟ। ଅଭିଯୁକ୍ତ ସହିତ ତାଙ୍କର ଲିଭ୍ ଇନ୍ ସମ୍ପର୍କ ରହିଥିଲା। ଗିରଫ ଯୁବକ ହେଉଛି ଅସ୍କର ମନୋଜ ବାର୍ଲା।
କି ସିପ୍ ସେଇଟା? ଏବେ ଯୋଉ ସିପ୍ ବାହାରିଛି, କି ସିପ୍ଟା?
କୋଉଟା?
ଲିଭିଂ ରିଲେସନସିପ୍। ଗଭର୍ଣ୍ଣମେଣ୍ଟ ଯୋଉଟା ବାହାର କରିଛି, ଲିଭିଂ ରିଲେସନସିପ୍।
Living relationship.
ହଁ, ସେଇଟା ଗଭର୍ଣ୍ଣମେଣ୍ଟ ପାସ୍ କଲା ନା ଲିଭିଂ ରିଲେସନସିପ୍। ଲିଭିଂ ମାନେ ବଞ୍ଚିବା, ରିଲେସନ ମାନେ ସମ୍ପର୍କ ରଖିବା, ସିପ୍ ମାନେ ଡଙ୍ଗା।
Living relation
ସିପ୍। ଗଭର୍ଣ୍ଣମେଣ୍ଟ ଟିକେ କରିଦେଲା ପରା ଲିଭିଂ ରିଲେସନସିପ୍ ବୋଲିକି, ମାନେ ଇଏ ଯୋଉ କଣ କହୁଛନ୍ତି, ଆମର କୋର୍ଟ ରାୟ ଦେଇଦେଲା ପରା, ଯିଏ ଯାହାକୁ ଇଚ୍ଛା କଲା ମାନେ ତା ସହିତ ରହିପାରିବ। ତାର
କେବେ ଗୋଟେ ନ୍ୟୁଜ ଶୁଣୁଥିଲି ଯେ, ଏବେ ଆଉ ଅନଲାଇନରେ ରହି ହଉଛି କି ଆଉ ଭଲ ମନ୍ଦ ଜାଣି ହଉଛି?
ନାଇଁ, ଏଇଟା ହେଇକି କେତେ 4-5 ବର୍ଷ ହେଲାଣି ନା।
ଗାଁରେ ରହିଲେ।
ଏବେ ଲିଭିଂ ରେ ଥିଲେ, ଲିଭିଂ ରିଲେସନସିପ, ଆଉ ଲିଭିଂ ରିଲେସନସିପ ରେ ଥାଇକି ତାକୁ ସେ ମାରିଲା, କାଟିଲା, ଏମିତି ଯୋଉ ଜଣେ ଲିଭିଂ ରିଲେସନସିପ ରେ ଥାଇକି ଗୋଟେ ଝିଅ ହେଲା, ଝିଅ ହେଲା ପରେ ସେ ଯାଇକି ଆଉ ଝିଅକୁ ବି ଦେଖଉନଥିଲେ, ଆଉ ସେ ବି ମାନେ ତାକୁ ବି ଇଏ କରୁନଥିଲେ, ସେ କେସ୍ କରୁଥିଲା ଏମିତି। ସେଇଟା ଲିଭିଂ ମାନେ ବଞ୍ଚିବା, ରିଲେସନ ମାନେ ସମ୍ପର୍କ ରଖିବା, ସିପ୍ ମାନେ ଡଙ୍ଗା। ହଁ, ଏଟା ମିଶିକି ଲିଭିଂ ରିଲେସନସିପ କରିଦେଲେ ନା। ମୋ ବୁଝିବାର ତିନିଟା ଜିନିଷକୁ ମିଶେଇକି ଗୋଟେ ଲିଭିଂ ରିଲେସନସିପ କରିଦେଇଛନ୍ତି। ଆଉ ସେ ସିପ୍ ଚାଲିଲା ଚାଲିଲା, ପାଣିରେ ବୁଡ଼ିଲେ ବୁଡ଼ିଲା, ସିଧା ଚାଲିଲା ଚାଲିଲା।
ହଁ, ସେମିତି ଏକା ଆଉ।
କଣ ହସୁଛୁ? ଭୁଲ କହିଲି କି?
ନାଇଁ, ଠିକ ଅଛି। ଆଉ ଇଏ ଆମର ତ୍ରି ତାଲାକ ଯୋଉ ଇଏ ହେଲା ନାଇଁ କି, ବ୍ୟାନ୍ କଲା ଯୋଉ ମୋଦି।
ହଁ।
ତାପରେ ଏଟା ବାହାରିଲା କି?
ହଁ।
ହଁ।
ମାନେ ଲିଭିଂ ରିଲେସନସିପ ରେ ସେ ଜଣେ ଗୋଟେ ମାନେ ଦିଲ୍ଲୀରେ ଜଣେ କାଟିକି ଫ୍ରିଜରେ ରଖିଥିଲା। ଲିଭିଂ ରିଲେସନସିପ ରେ ରହିଲେ, ତାପରେ ସେ କାଟିକି ସେ ଫ୍ରିଜରେ ରଖିଲା। ଆଉ ଏଇଟା ଲିଭିଂ ରିଲେସନ। ଆରେ ମାନେ ସିପରେ ଡଙ୍ଗାରେ କିଏ ତ ମାନେ ସେ ବକ୍ସରେ ଭର୍ତ୍ତି କରିକି ନେବ, କିଏ ତ କେମିତି କଣ ନେବ ଜିନିଷ ପତ୍ର, ଆଉ କଣ କରିବା?
ସେଇଟା ଖାଲି ନାଉରିଆ କାକ ଜଣା ଆଉ।
ନାଉରିଆ ଯେମିତି ଚଲେଇଲା ଚଲା ପରା, ସିପ୍ ଯିଏ ସେମିତି ଚଲେଇଲା ଚଲେଇଲା ପରା, ସିପ୍ ତ ଯୁଆଡେ ଗଲା ଗଲା।
ହଁ ପରା।
ସେ ନାଉରିଆ ଯେମିତି ଚଲେଇଲା ଚଲେଇଲା ସେଠି।